ଆଜିକା ସମୟରେ ସମସ୍ତଙ୍କୁ ଧନବାନ ହେବାର ଇଚ୍ଛା ଥାଏ ଏବଂ ଏହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମଣିଷ ବହୁତ ପରିଶ୍ରମ କରିଥାଏ। ଧନବାନ ହେବା ପାଇଁ ଲୋକ ଅଲଗା ଅଲଗା ପ୍ରକାରର ଉପାୟ କରିବା ଆରମ୍ଭ କରନ୍ତି, କାହିଁକିନା ଆଜିକା ସମୟରେ ଧନ ବିନା ବ୍ୟକ୍ତି ଜୀବନରେ ବହୁତ ପ୍ରକାର କଷ୍ଟ ଭୋଗ କରିଥାଏ। ଧନ ଅଭାବ କାରଣରୁ ମଣିଷ ଭୌତିକ ସୁଖ ଠାରୁ ବଞ୍ଚିତ ରହିଯାଏ ଏବଂ ସେହି ଲୋକକୁ ସମାଜରେ ମାନ ସମ୍ମାନ ମଧ୍ୟ ମିଳିନଥାଏ। ଝିଅଙ୍କୁ ଘରର ଲକ୍ଷ୍ମୀ କୁହାଯାଏ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଆପଣଙ୍କ ଘରର ଝିଅ ଆପଣଙ୍କୁ ସତରେ ଧନୀ ବନେଇଥାଏ? ପ୍ରତ୍ୟେକ ମା ବାପା ନିଜ ଝିଅକୁ ଛୋଟବେଳୁ ବହୁତ ଗେହ୍ଲା କରି ବଡ଼ କରିଥାନ୍ତି। ଗୋଟେ ଦିନ ଏମିତି ଆସିଥାଏ, ଯେଉଁଦିନ ଝିଅକୁ ବାପଘର ଛାଡ଼ି ଶାଶୁଘରକୁ ଯିବାକୁ ପଡ଼ିଥାଏ। କୁହାଯାଏ, ଯେତେବେଳେ ଝିଅ ଘର ଛାଡ଼ିଯାଏ, ତା ସହ ଘର ଲକ୍ଷ୍ମୀ ମଧ୍ୟ ଘର ଛାଡ଼ି ଝିଅ ସହ ଚାଲିଯାଆନ୍ତି। କିନ୍ତୁ ଯଦି ଆପଣ ଚାହାନ୍ତି, ତେବେ ଏମିତି ଗୋଟେ ଚମତ୍କାର ହୋଇପାରେ, ଯାହା ଫଳରେ ଝିଅ ଶାଶୁଘର ଗଲା ପରେ ମଧ୍ୟ ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରିବେ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଏବଂ ଆପଣଙ୍କ ଝିଅଙ୍କ ଶାଶୁଘରକୁ ମଧ୍ୟ ଧନୀ ବନାଇବାରେ ସାହାଯ୍ୟ କରିଥାଏ। ତେବେ ଏହି କଥା ଆପଣମାନେ ସମସ୍ତେ ଜାଣିଥିବେ ଯେ ପାଉଁଜି ଗୋଟେ ଝିଅ ପାଇଁ ବା ମହିଳା ପାଇଁ କେତେ ଆବଶ୍ୟକ ଜିନିଷ ଅଟେ। ଯେଉଁ ପାଉଁଜି ଆପଣଙ୍କ ଝିଅ ଅବିବାହିତ ଥିଲାବେଳେ ପିନ୍ଧି ସବୁ ଜାଗାରେ ବୁଲୁଥିଲା ଏବଂ ଆପଣଙ୍କ ଘର ଛମଛମ ହୋଇ ସୋର ଶବ୍ଦ କରୁଥିଲା, ସେହି ପାଉଁଜି ଗୋଟେ ହଳ ଆପଣ ନିଜ ଘରେ ରଖନ୍ତୁ ଏବଂ ଅନ୍ୟ ହଳ ଝିଅ ସହ ବିଦା କରନ୍ତୁ। ପାଉଁଜି ଦ୍ୱାରା ଘରର ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ସେଥିପାଇଁ ଘର ମହିଳାଙ୍କୁ ପାଉଁଜି ପିନ୍ଧିବା ଉଚିତ। ତେବେ ଏହି ପାଉଁଜିକୁ ନିଜ ତିଜୋରିରେ ରଖନ୍ତୁ ଏବଂ ଯାହାଦ୍ୱାରା ସବୁ ପ୍ରକାର ଅସୁବିଧା ଦୂର ହୋଇଥାଏ ଏବଂ ଆର୍ଥିକ କଷ୍ଟ ମଧ୍ୟ ଦୂର ହୋଇଥାଏ।